ରାଜଧାନୀରେ ପୁଣି ମାତିଲେ ଲୁଟେରା। ମଞ୍ଚେଶ୍ୱର ଥାନା ଗାଡ଼କଣରେ ଏକାଧିକ ଆପାର୍ଟମେଣ୍ଟର ଲୁଟ୍। ଗତକାଲି ରାତିରେ ସିରିଜ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ଆପାର୍ଟମେଣ୍ଟରେ ପଶି ଲକ୍ଷାଧିକ ଟଙ୍କା, ସୁନା ଗହଣା ଆଦି ନେଇ ଚମ୍ପଟ ମାରିଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ ଘଟଣାର ତଦନ୍ତ ଚଳାଇଛି। ସେପଟେ ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ହେଉଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜେଲ୍ରୁ ବାହାରିଲେ ଅର୍ଚ୍ଚନା ନାଗ। ଦୀର୍ଘ 14 ମାସ ପରେ ଜେଲ୍ରୁ ବାହାରିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଇଡି ମାମଲାରେ ହାଇକୋର୍ଟରୁ ଜାମିନ ପାଇବାର 7 ଦିନ ପରେ ଆଜି ସକାଳୁ ସକାଳୁ ଜେଲ୍ରୁ ବାହାରିଛନ୍ତି ଅର୍ଚ୍ଚନା। ଜେଲ୍ରୁ ନେବା ପାଇଁ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆସିଥିଲେ। ସ୍ୱାମୀଙ୍କ ସହ ଜେଲ୍ରୁ ଯିବାବେଳେ ଅର୍ଚ୍ଚନା କହିଛନ୍ତି, କୋର୍ଟଙ୍କ ଉପରେ ଭରସା ରହିଛି, ସବୁ ତଥ୍ୟ କୋର୍ଟରେ ରଖିବି। ମୋତେ ଯେଉଁମାନେ ଫସାଇଛନ୍ତି ସେମାନଙ୍କ ବିରୋଧରେ କୋର୍ଟରେ ଦ୍ୱାରସ୍ଥ ହେବି। ଜେଲ୍ରୁ ବାହାରିବା ପରେ ସେ ସତ୍ୟବିହାରସ୍ଥିତ ଘରକୁ ଯାଇଥିଲେ। ସେଠାରୁ ଲ ପରୀକ୍ଷା ଦେବାକୁ କ୍ୟାପିଟାଲ ଲ କଲେଜକୁ ଯାଇଛନ୍ତି ଅର୍ଚ୍ଚନା। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ପାଖରୁ ଜବତ ନୋଟ୍ ଗଣତି ସରିଛି। ଏବେ ଖୋଲତାଡ଼ ଚାଲିଛି ନୋଟ୍ର ଉତ୍ସ ଏବଂ ବେଆଇନ ଉପାର୍ଜିତ ଜମିଜମା, ସୁନା, ରୂପା ଓ ବ୍ୟାଙ୍କ ଡିପୋଜିଟ୍ର ଗହଣା। ଆୟକର ବିଭାଗ ଚଢ଼ଉର ଷଷ୍ଠ ଦିନରେ ପୁଣି ବିପୁଳ ସୁନା ଓ ହୀରା ଅଳଙ୍କାର ଜବତ ହୋଇଥିଲା ଟିଟଲାଗଡ଼ ବ୍ୟାଙ୍କ ଲକରରୁ। ସେପଟେ ବଲାଙ୍ଗୀରରେ ଆୟକର ବିଭାଗ ନୋଟ୍ ଗଣତି ପରେ ଟଙ୍କା ସବୁକୁ ନିଜ ଆକାଉଣ୍ଟକୁ ନେବାକୁ ଆରମ୍ଭ କରିଛି ପ୍ରକ୍ରିୟା। ସଞ୍ଜୟଙ୍କ ଆକ୍ସିସ୍ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଥିବା ଆକାଉଣ୍ଟ ଏବଂ ଲକରର ଖୋଲତାଡ଼ ଆରମ୍ଭ ହୋଇଛି। ସଞ୍ଜୟ ସାହୁଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ଆରତୀ ସାହୁଙ୍କୁ ନେଇ ଆକ୍ସିସ୍ ବ୍ୟାଙ୍କର 3ଟି ଲକର ରୁମ୍ ଖୋଲାଯିବା ପରେ ଲକର ଭିତରୁ 40ଟି ସୁନା ବିସ୍କୁଟ, ଦାମୀ ଡାଇମଣ୍ଡ ଜୁଏଲାରୀ, ଅନେକ ଫିକ୍ସଡ ଡିପୋଜିଟ୍ କାଗଜପତ୍ର ଏବଂ ଜମିଜମା ସମ୍ବନ୍ଧୀୟ କାଗଜପତ୍ର ମିଳିଛି। ସଞ୍ଜୟଙ୍କ ଲକରରୁ ହୀନା ବିସ୍କୁଟ, ହୀରା ଗହଣା ବାହାରିବା ପୁରା IT ଟିମ୍କୁ ଆହୁରି ଚମକାଇ ଦେଇଥିଲା। ଆୟକର ବିଭାଗ ଦ୍ୱାରା ଜବତ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ଥିବା 284 କୋଟି ଟଙ୍କାକୁ କଡ଼ା ସୁରକ୍ଷା ମଧ୍ୟରେ ସରକାରୀ ଟ୍ରାଜେରୀରେ ଜମା ରଖାଯାଇଛି। ସେହିପରି ସୁଦପଡ଼ା ମଦଭାଟି ପରିସରରେ ଆୟକର ବିଭାଗର ତଦନ୍ତକୁ ସାମ୍ନା କରୁଥିବା କର୍ମଚାରୀମାନଙ୍କୁ ସୋମବାର ପଚରାଉଚରା ପରେ ଘରକୁ ଯିବାକୁ ଅନୁମତି ଦେଇଛି ଆୟକର ବିଭାଗ। ଏହା ଭିତରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ରାଜେଶ ସାହୁ ଏବଂ ବଣ୍ଟି ସାହୁଙ୍କ ଜମି ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଲା, ଦେଶ ବାହାରେ ଅର୍ଥାତ୍ ଆମେରିକାରେ କିଛି ସମ୍ପତ୍ତି ଥିବା ନେଇ ଆଶଙ୍କା କରାଯାଉଥିବାରୁ ତାର ଖୋଲତାଡ଼ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ପହିଲି ଭୋଗ ନୀତି ନିର୍ଘଣ୍ଟ ନିର୍ଣ୍ଣୟ ହୋଇଛି। 16 ଡିସେମ୍ବରରୁ ଜାନୁଆରୀ 14 ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ କରାଯାଇଛି। ପ୍ରତିଦିନ ରାତି 2ଟାରୁ ଦ୍ୱାରଫିଟା ନୀତି ସହିତ ଅନ୍ୟାନ୍ୟ ନୀତି ଶୃଙ୍ଖଳିତ କରାଯିବ। ଡିସେମ୍ବର 31 ରବିବାର ହେତୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରାତ୍ର ପହୁଡ଼ କରାଯିବ କି ନାହିଁ, ସେ ସମୟରେ ନୀତିକାନ୍ତିକୁ ଦେଖି ନିଷ୍ପତ୍ତି ନିଆଯିବ। ମହାପ୍ରଭୁଙ୍କ ଦିନ ପହୁଡ଼ ମଧ୍ୟ ହେବ କି ନାହିଁ, ସେହି ସମୟରେ ନିଷ୍ପତ୍ତି ନିଆଯିବ। ସେପଟେ ଜାନୁଆରୀ 15 ଏବଂ ଜାନୁଆରୀ 25ରେ ଦେବାଭିଷେକ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ଏବଂ ପାନଗୁଟୁକା ଉପରେ କଟକଣା କଡ଼ାକଡ଼ି କରାଯିବ। ନୂଆବର୍ଷରୁ ଦିବ୍ୟାଙ୍ଗ ଭକ୍ତ ପାଇବେ ଶୃଙ୍ଖଳିତ ଦର୍ଶନ। ଉତ୍ତର ଦ୍ୱାରପଟେ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ସାହାଯ୍ୟରେ ଦର୍ଶନ କରିବା ପାଇଁ ହୋଇଛି ନିଷ୍ପତ୍ତି। ଏବେଠାରୁ ଦିବ୍ୟାଙ୍ଗ ଭକ୍ତଙ୍କୁ ଦର୍ଶନ ସୁବିଧା ଦିଆଯାଉଛି, କିନ୍ତୁ ନୂଆ ବର୍ଷରେ ନୂଆ ଅନୁଭୂତି ପାଇବେ ଭକ୍ତ। ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିର୍ମାଣ ହେବ ଛାୟା ସେଡ୍ ବା ଟନେଲ। ଏଥିରେ ସେଣ୍ଟ୍ରାଲ ଏସିର ସୁବିଧା ସହିତ ବିଶୁଦ୍ଧ ପାନୀୟ ଜଳ, ବସିବା ପାଇଁ ଚେୟାର ଆଦି ବ୍ୟବସ୍ଥା କରାଯିବ। ଏହା ସହିତ ଶ୍ରୀମନ୍ଦିର ପାର୍କିଂ ସ୍ଥଳକୁ ଚଉଡ଼ା କରାଯାଇ 2000 ଭକ୍ତଙ୍କ ବସିବା ପାଇଁ ବିଶ୍ରାମାଗାର କରାଯିବ। କୃଷ୍ଣ ସିନେମା ହଲ୍ ଗଳିରେ ଭକ୍ତମାନେ ଜୋତା, ମୋବାଇଲ ଏବଂ ଆସବାବପତ୍ର ରଖିବା ପାଇଁ ଷ୍ଟାଣ୍ଡ ନିର୍ମାଣ କରାଯିବ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ରହିଥିବାରୁ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ଅତିଥି ଯୋଗଦାନ କରିବେ। ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା କରାଯାଇଛି। ଅତିଥିମାନଙ୍କ ପାଇଁ ଜଗନ୍ନାଥ ବଲ୍ଲଭ ପାର୍କିଂରେ ସ୍ୱତନ୍ତ୍ର ଲେଜର ଶୋ ବ୍ୟବସ୍ଥା କରାଯିବ। ଅତିଥିମାନେ ପୁରୀ ଏବଂ ମହାପ୍ରଭୁଙ୍କ ସମ୍ବନ୍ଧରେ ସୂଚନା ପାଇବା ସହିତ ପରିକ୍ରମା ପ୍ରକଳ୍ପ ଉପରେ ଅବଗତ ହୋଇପାରିବେ। ସେପଟେ ନୀତି ସବକମିଟି ବୈଠକରେ ଆନନ୍ଦ ବଜାରର ଶୃଙ୍ଖଳା ଆଣିବା ପାଇଁ ମଧ୍ୟ ଆଲୋଚନା ହୋଇଛି। ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକାରେ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରାଯାଇଛି। ଆନନ୍ଦ ବଜାରକୁ ବ୍ୟବସ୍ଥିତ ମଧ୍ୟ କରାଯିବ। ଆନନ୍ଦ ବଜାର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ମହାପ୍ରସାଦ ସେବନ କରିପାରିବେ ନାହିଁ ଭକ୍ତ। କେବଳ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବେ। ସେହିଭଳି ଏହା ପରିସରରେ କେବଳ ମହାପ୍ରସାଦ ବିକ୍ରି ହୋଇପାରିବ। ଆନନ୍ଦ ବଜାର ବାହାରେ ମହାପ୍ରସାଦ ବିକ୍ରି ହେବ ନାହିଁ। ଆନନ୍ଦ ବଜାରରୁ ଜରିପାଲ ହଟି ସ୍ୱତନ୍ତ୍ର ସେଡ୍ ନିର୍ମାଣ କରାଯିବ। ଏହା ସହିତ ଆନନ୍ଦ ବଜାରରେ ଥିବା 3 ଓ 14 ନମ୍ବର ଖଜା ଦୋକାନ ଭଙ୍ଗାଯାଇ ଏହାକୁ ଭକ୍ତଙ୍କ ଲାଗି ପ୍ରଶସ୍ତ କରାଯିବ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଦୁର୍ଘଟଣା ଘଟିଛି। ବିଦ୍ୟୁତ ଖୁଣ୍ଟକୁ କାର୍ ପିଟିବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ଜୀବନ ଯାଇଛି। ଦୁଇ ଗୁରୁତର ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୋଲକାତାରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା।
ଯାଜପୁର କଳିଙ୍ଗନଗର ଥାନାରୁ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଧିକାରୀ ଏବଂ କର୍ମଚାରୀଙ୍କ ସମେତ 4 ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏମାନେ ହେଲେ 2 police ASI Laxmidhar Das, Achyutananda Das. Police constable Prashant Kumar Senapati, Ram ମୁର୍ମୁଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏନେଇ ସୂଚନା ଦେଇଛନ୍ତି। ଗତ 5 ତାରିଖରେ ଅଭିଯୁକ୍ତ ଚକରା ବେହେରା ପାଇଖାନାକୁ ଯାଇ ସେଠାରୁ ଖସି ପଳାଇଥିଲା। ଭାରତର ସର୍ବବୃହତ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି। ଅନ୍ତର୍ଜାତୀୟ ସ୍ତରର ଏହି ସ୍ପୋର୍ଟସ ସାଇନ୍ସ ଅର୍ଥାତ୍ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର କୌଣସି ବିଦେଶୀ ଜ୍ଞାନ କେନ୍ଦ୍ର ନୁହେଁ, ବିଜ୍ଞାନ କେନ୍ଦ୍ର ନୁହେଁ, ଏହା ଭାରତର ସର୍ବବୃହତ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର। ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ରରେ ମାଇଣ୍ଡ ଲ୍ୟାବ୍ର ବି ସୁବିଧା ରହିଛି। ମାଇଣ୍ଡ ଲ୍ୟାବ୍ ହେଉଛି ଏମିତି ଏକ ପରୀକ୍ଷାଗାର ଯେଉଁଠି କ୍ରୀଡ଼ାବିତ୍ମାନଙ୍କୁ ମାନସିକ ଭାବେ ସମ୍ପୂର୍ଣ୍ଣ ଫିଟ୍ ରଖିବା ପାଇଁ ସ୍ୱତନ୍ତ୍ର ଗବେଷଣାତ୍ମକ ସୁବିଧା ରହିଥାଏ। ବିକଶିତ ଦେଶର କ୍ରୀଡ଼ା ବିଜ୍ଞାନ କେନ୍ଦ୍ରରେ ଏଭଳି ସୁବିଧା ରହିଛି। ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଭାରତର ପ୍ରଥମ ବ୍ୟକ୍ତିଗତ ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ଅଭିନବ ବିନ୍ଦ୍ରା ଏହି କେନ୍ଦ୍ରକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏହି କେନ୍ଦ୍ର ବୁଲି ଦେଖିବା ସହିତ ଏହା ଭବିଷ୍ୟତର କ୍ରୀଡ଼ାବିତ୍ ସୃଷ୍ଟି କରିବାର ସହାୟକ ହେବ ବୋଲି କହିଛନ୍ତି। ଅଭିନବ ବିନ୍ଦ୍ରାଙ୍କ ସହଭାଗିତାରେ ରାଜ୍ୟ ସରକାର ଏହି କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶାର ଆଥଲେଟ୍ଙ୍କ ସହିତ ଆଲୋଚନା ବେଳେ ଆଥଲେଟ୍ ସମ୍ପର୍କରେ ଅନେକ ସୂଚନା ଅଭିନବ ବିନ୍ଦ୍ରାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ରରେ ଖେଳାଳିଙ୍କ ଶାରୀରିକ ସୁସ୍ଥତା, ମାନସିକ ସନ୍ତୁଳନରେ ସ୍ଥିରତା, ଥକାପଣ ଦୂର କରିବା, ଆହତ ପରବର୍ତ୍ତୀ ସମୟରେ କିଭଳି ଶରୀରକୁ ସୁସ୍ଥ ରଖିପାରିବେ, ଏସବୁ କ୍ଷେତ୍ରରେ ପ୍ରଶିକ୍ଷଣ ଏବଂ ପରାମର୍ଶ ଦିଆଯିବ। ତୃଣମୂଳ ସ୍ତରରୁ କିଭଳି କ୍ରୀଡ଼ା କ୍ଷେତ୍ରରେ ଟ୍ୟାଲେଣ୍ଟକୁ ଚିହ୍ନି ହେବ ଏବଂ ପରବର୍ତ୍ତୀ ସମୟରେ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ଆଥଲେଟ୍ ଭାବେ ଗଢ଼ି ତୋଳିବାକୁ ଏନ୍ତୁଡ଼ିଶାଳ ସାଜିବ ଏହି ଅନୁଷ୍ଠାନ। ଅତ୍ୟାଧୁନିକ ଏବଂ ବିଶ୍ୱସ୍ତରର ପ୍ରଶିକ୍ଷଣ ଉପଲବ୍ଧ ଥିବା ଏହି ସାଇନ୍ସ ସେଣ୍ଟରରେ ବହୁ ସୁବିଧା ରହିଛି। ଏଥିରେ ମାଇଣ୍ଡ ଲ୍ୟାବ୍ ସହିତ rehabilitation lab, gait lab, recovery lab, functional lab, biomechanic lab, physiology lab, para athlete performance lab ଭଳି ଅନେକ ଲ୍ୟାବ୍ ରହିଛି। ପାରା ଆଥଲେଟ୍ମାନେ ସେମାନଙ୍କର ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା ପାଇଁ କଷ୍ଟମ୍ ଡିଜାଇନ୍ ଉପକରଣ ସହିତ ଏଠାରେ ଏକ ଉତ୍ସର୍ଗୀକୃତ ଧ୍ୟାନ ପାଇବେ। ଏ ସୁବିଧା ରିପବ୍ଲିକ୍ ପ୍ରଯୁକ୍ତିଯୁକ୍ତ ଯେପରି ଆଣ୍ଟି ମାଧ୍ୟାକର୍ଷଣ ଭାର ବହନ, ସମ୍ବେଦନଶୀଳ ଭାବ ଏବଂ କ୍ରୋନୋଜିକ୍ ଥେରାପି ଭଳି ଏକୀକରଣ କରିଥାଏ। ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କ୍ରୀଡ଼ା ପ୍ରତିଭା ପ୍ରତିପୋଷଣ ପାଇଁ ଆମେ ପ୍ରତିବଦ୍ଧ। ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହେବ। ଆଥଲେଟ୍ମାନଙ୍କୁ ବିକାଶ କରିବା, ସେମାନଙ୍କୁ ସେମାନଙ୍କର ପୂର୍ଣ୍ଣ ସାମର୍ଥ୍ୟ ହାସଲ କରିବାକୁ ଏହା ସକ୍ଷମ କରିବ। ଏମିତିରେ ହକିକୁ ବିଶ୍ୱସ୍ତରରେ ପହଞ୍ଚାଇବା ଓଡ଼ିଶା ସରକାର ହକି ୱାର୍ଲଡ କପ୍ ଦୁଇ ଦୁଇ ଥର ଆୟୋଜନ କରି ରେକର୍ଡ ସୃଷ୍ଟି କରିଛନ୍ତି। କେବଳ ହକି ନୁହେଁ, ଅନ୍ୟ ଖେଳ ଏବଂ ଖେଳାଳିଙ୍କୁ ସୁଯୋଗ ଏବଂ ସହଯୋଗ ଲକ୍ଷ୍ୟରେ ଆର୍ଥିକ ପ୍ରୋତ୍ସାହନ ରାଶି ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆଗକୁ ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଅଧିକ ସହାୟକ ହେବ ବୋଲି କ୍ରୀଡ଼ାବିତ୍ ଆଶା ରଖିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତ ବେହେରା, ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ ରାଜ୍ୟ କ୍ରୀଡ଼ା ସଚିବ ଭିନିଲ କୃଷ୍ଣା ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଫେସବୁକ୍ ଆଇଡି ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ଏନେଇ ନିଜେ ଜିଲ୍ଲାପାଳ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଠକାମିର ଶିକାର ନ ହେବା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି। ପାରାଦୀପରେ ମାଛଧରା ବନ୍ଦରରେ 3 କ୍ୱିଣ୍ଟାଲ ଓଜନର 17ଟି ତେଲିଆ ପ୍ରଜାତିର ମାଛ ଧରାପଡ଼ିଛନ୍ତି, ଯାହାକୁ 25 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ଏ ମାଛ କେଜିର ମୂଲ୍ୟ 8,050 ଟଙ୍କାରେ ନିଲାମ ହୋଇଥିବା ବେଳେ ପାର୍ବତୀ ନାମକ ଟ୍ରଲରରୁ ଏହି ମାଛ ଧରାଯାଇଥିବା କୁହାଯାଇଛି। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ଜେଟିରେ ଏହି ନିଲାମ ପ୍ରକ୍ରିୟା ହୋଇଥିବା ବେଳେ ଏତେ ଟଙ୍କାରେ ନିଲାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ମାଛ ଅଣାଯିବା ପରେ ଜେଟିରେ ନିଲାମ ପ୍ରକ୍ରିୟା କରାଯାଇଥିଲା। ଏହି ବିରଳ ମାଛକୁ ବାଲେଶ୍ୱର ଦୀଘାର ବ୍ୟବସାୟୀ ନିଲାମ କରିଦେଇଥିବା ବେଳେ ଏହି ମାଛ କୋଲକାତା ଯାଇଥିବା ଜଣାପଡ଼ିଛି। ଏଠାରେ ବିକ୍ରି ହେବାର ସୁବିଧା ନଥିବାରୁ ଏହା ବାହାର ରାଜ୍ୟକୁ ପଠାଯାଇଛି। ବ୍ରହ୍ମପୁର ଉପକଣ୍ଠ ସାନ ରାମଚନ୍ଦ୍ରପୁରରେ ରହିଥିବା ଇଣ୍ଡିଆନ୍ ଅଏଲ୍ର ଅନୁବନ୍ଧିତ ଶୁଭ୍ରକିଶନ ପେଟ୍ରୋଲ ପମ୍ପରେ ଠକେଇ ଅଭିଯୋଗ। ଅଭିଯୋଗ ପରେ ମାପ ଏବଂ ଓଜନ ବିଭାଗର ଚଢ଼ାଉ। ଠକେଇ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ବ୍ରହ୍ମପୁରର ଜଗନ୍ନାଥ ସାହୁ। ଜଗନ୍ନାଥ ଗତ ରବିବାର ଦିନ ନିଜ ସ୍କୁଟି ନେଇ ଗୋପାଳପୁର ଯାଇଥିଲେ। ସେଠାରୁ ଫେରିବା ସମୟରେ ଶୁଭ୍ରକିଷାନ ପେଟ୍ରୋଲ ପମ୍ପରେ ସ୍କୁଟିରେ ପେଟ୍ରୋଲ ପକାଇଥିଲେ। ତେବେ ପୂର୍ବରୁ ସ୍କୁଟିରେ କିଛି ପେଟ୍ରୋଲ ରହିଥିବା ବେଳେ ସ୍କୁଟିର ଟାଙ୍କି ଫୁଲ୍ କରିବା ପାଇଁ କହିଥିଲେ। ତେବେ ଟାଙ୍କିରେ ମୋଟ 6.9 ଲିଟରର ପେଟ୍ରୋଲ ପକାଇଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଆଉ ଏହି ବାବଦରେ 721 ଟଙ୍କା ଦେବା ପାଇଁ କହିଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ। କିନ୍ତୁ 721 ଟଙ୍କା ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଦେବା ପରିବର୍ତ୍ତେ ତାଙ୍କୁ ଠକେଇ କରାଯାଇଥିବା ଅଭିଯୋଗ କରିଥିଲେ ଜଗନ୍ନାଥ। କାରଣ ତାଙ୍କ ସ୍କୁଟିର ମୋଟ ପେଟ୍ରୋଲ ଧାରଣ କ୍ଷମତା 5.8 ଲିଟର ଥିବାବେଳେ କିଭଳି 6.9 ଲିଟର ପେଟ୍ରୋଲ ସ୍କୁଟିରେ ପଡ଼ିଲା ବୋଲି ପ୍ରଶ୍ନ କରିଥିଲେ। ଠକେଇ ହୋଇଥିବା ଅଭିଯୋଗ ନେଇ ଜଗନ୍ନାଥ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ମାପ ଓଜନ ବିଭାଗରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ମାପ ଏବଂ ଓଜନ ବିଭାଗ ପକ୍ଷରୁ ସମ୍ପୃକ୍ତ ପେଟ୍ରୋଲ ପମ୍ପରେ ଚଢ଼ଉ କରାଯାଇଥିଲା। ବିଭାଗର 2 ଜଣ ଅଧିକାରୀ ପହଞ୍ଚି ପେଟ୍ରୋଲ ପମ୍ପରେ କିଭଳି ମାପରେ ଲୋକଙ୍କୁ ପେଟ୍ରୋଲ ଦିଆଯାଉଛି ସେ ନେଇ ଯାଞ୍ଚ କରିଥିଲେ। ଆଉ ଆଜି ଜଗନ୍ନାଥ ଉପଭୋକ୍ତା କୋର୍ଟରେ ଅଭିଯୋଗ ଦାଖଲ କରିବା ନେଇ ସୂଚନା ଦେଇଛନ୍ତି। ଭଦ୍ରକ ଚରମ୍ପା ରିଜର୍ଭ ପୋଲିସ ଛକ ନିକଟରେ ଥିବା ଏକ ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ମଙ୍ଗଳବାର ସକାଳେ ଆକସ୍ମିକ ଭାବେ ଏହି ଅଗ୍ନିକାଣ୍ଡ ଘଟି ରାସ୍ତା ପାର୍ଶ୍ୱରେ ଥିବା ଏହି ଗ୍ୟାରେଜଟି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଭଦ୍ରକ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଧରାପଡ଼ିଲା ବାଇକ୍ ଚୋରି ରାକେଟ୍। 12ଟି ବାଇକ୍ ଚୋରି କରି ଜବତ ଜଣେ ଗିରଫ ହୋଇଛନ୍ତି। ସୋନପୁର ପୋଲିସ 12ଟି ଚୋରି ବାଇକ୍ ଜବତ କରିବାକୁ ସଫଳ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ବୌଦ୍ଧ ଜିଲ୍ଲା କଣ୍ଟାମାଳର ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କୁ ଗିରଫ କରିଛି। ଏନେଇ ଅତିରିକ୍ତ ଏସ୍ପି ହେମନ୍ତ ପାଢ଼ୀ ସୋନପୁର ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବୀରମହାରାଜପୁର ଥାନା ଷଣ୍ଢା ଗ୍ରାମର ରାଜକିଶୋର ରାଙ୍ଗଙ୍କ ଏକ ବାଇକ୍ 8 ତାରିଖ ଦିନ ସୋନପୁର ଦୈନିକ ବଜାରରୁ ଚୋରି ହୋଇଥିଲା। ଏ ସମ୍ପର୍କରେ ରାଜକିଶୋର ସୋନପୁର ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ଏହି ଚୋରି ବାଇକ୍ ଗୁଡ଼ିକ ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ରାଉରକେଲା, କନ୍ଧମାଳ, ଅନୁଗୁଳ ଅଞ୍ଚଳରୁ ଚୋରି ହୋଇଥିବା ସୂଚନା ଦିଆଯାଇଛି। ଏ ଘଟଣାରେ ଆହୁରି ଅଭିଯୁକ୍ତ ସାମିଲ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଚିତ୍ତରଞ୍ଜନକୁ କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟ ସରକାରୀ ମହାବିଦ୍ୟାଳୟଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭିତରେ ରହିଥିବା ଅନ୍ତର୍ନିହିତ ଗୁଣାବଳୀକୁ ଲୋକଲୋଚନକୁ ଆଣିବା ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏକ ମାଧ୍ୟମ। ଏହି କାର୍ଯ୍ୟକ୍ରମ ଦ୍ୱାରା ଲୁକ୍କାୟିତ ପ୍ରତିଭାମାନେ ଲୋକଲୋଚନକୁ ଆସିପାରୁଛନ୍ତି। ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା, ଯେପରିକି ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳ, ସାମାଜିକ କାର୍ଯ୍ୟକ୍ରମ ଭଳି ଅନେକ କାର୍ଯ୍ୟକ୍ରମ ରହିଥିଲା। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉତ୍ସାହିତ ସହକାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶୀତରେ ଥରିଲା ସାରା ଓଡ଼ିଶା। 12 ଡିଗ୍ରୀ ତଳେ ରାଜ୍ୟର 11 ସହରର ତାପମାତ୍ରା ଥିବାବେଳେ 15 ଡିଗ୍ରୀ ତଳେ ରହିଛି 23 ସହର। 9.4 ଡିଗ୍ରୀ ସହିତ କେନ୍ଦୁଝର ସହରର ତାପମାତ୍ରା ସବୁଠାରୁ କମ୍ ରହିଛି। ସେହିପରି ଦାରିଙ୍ଗବାଡ଼ିର ତାପମାତ୍ରା 9.5 ଡିଗ୍ରୀ ରହିଛି। ଫୁଲବାଣୀର ତାପମାତ୍ରା 10 ଡିଗ୍ରୀ ଥିବାବେଳେ ଅନୁଗୁଳର ତାପମାତ୍ରା 10.6 ଡିଗ୍ରୀ ଏବଂ କୋରାପୁଟର ତାପମାତ୍ରା 11.2 ଡିଗ୍ରୀ ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା କମିଛି। ଭୁବନେଶ୍ୱରର ତାପମାତ୍ରା 14.6 ଡିଗ୍ରୀକୁ ଖସି ଆସିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହିତ ହେଉଛି, ଫଳରେ ଶୀତ ବଢ଼ିଛି, ଯାହା ଆସନ୍ତା 16 ତାରିଖ ଯାଏଁ ବଜାୟ ରହିବ। ଏହାପରେ ପଶ୍ଚିମା ଝଡ଼ ଉତ୍ତରା ପବନକୁ ପ୍ରଭାବିତ କରିବ। ସେହି ସମୟରେ ଦକ୍ଷିଣ ପଶ୍ଚିମ ପଟୁ ପବନ ରାଜ୍ୟକୁ ଆସିବ, ଫଳରେ କିଛି ଦିନ ଶୀତ କମିଯିବ। ତେବେ ଡିସେମ୍ବର ମାସରେ ଭଲ ଶୀତ ରାଜ୍ୟରେ ଅନୁଭୂତ ହୋଇଥାଏ। ଚଳିତ ବର୍ଷ ଏଲନିନୋ ପ୍ରଭାବରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଥିବା ବେଳେ ଏବେ ସ୍ୱାଭାବିକ ହୋଇଛି। ଚଳିତ ବର୍ଷ ଯଦିଓ ଫେବୃଆରୀ 15 ପର୍ଯ୍ୟନ୍ତ ଶୀତ ରହିବ, କିନ୍ତୁ ଅଧିକ ଦିନ ଶୀତ ଅନୁଭୂତ ହେବା ସମ୍ଭାବନା କମ୍ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ପ୍ରବଳ ଶୀତଲହରୀ। ମଙ୍ଗଳବାର ସକାଳେ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନରେ ତାପମାତ୍ରା ସାଂଘାତିକ ଭାବେ ଖସିଯାଇଛି। ଦିଲ୍ଲୀରେ ଚଳିତ ବର୍ଷ ରେକର୍ଡ ଶୀତ ଅନୁଭୂତ ହୋଇଛି। 6 ଡିଗ୍ରୀ ତାପମାତ୍ରା ସହିତ ଥରିଛି ଦିଲ୍ଲୀ। ରାଜଧାନୀ ଦିଲ୍ଲୀରେ ମଧ୍ୟ 50 ମିଟର ମଧ୍ୟରେ କିଛି ଦୃଶ୍ୟମାନ ହୋଇନଥିଲା। ଦିଲ୍ଲୀରେ ପାଲମାରେ ମଙ୍ଗଳବାର ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ସଫଦରଜଙ୍ଗରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ଥିଲା। ସେହିପରି ପ୍ରଦୂଷଣ ବି ବଢ଼ିବାରେ ଲାଗିଛି। ସମଗ୍ର ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଏବଂ ଘନ କୁହୁଡ଼ି ଜାରି ରହିଛି। ଘନ କୁହୁଡ଼ି ଯୋଗୁଁ ସଡ଼କ, ରେଳ ଏବଂ ବିମାନ ଚଳାଚଳରେ ବାଧା ଉପୁଜିଛି। ଭାରତୀୟ ପାଣିପାଗ ବିଭାଗ କହିବା ଅନୁସାରେ ପଞ୍ଜାବର ଭତିନ୍ଦା ଏବଂ ରାଜସ୍ଥାନର ବିକାନେରରେ ଆଜି ସକାଳେ ଘନ କୁହୁଡ଼ି ଯୋଗୁଁ କିଛି ଦୃଶ୍ୟମାନ ହୋଇନଥିଲା। ଉତ୍ତରପ୍ରଦେଶର ଗାଜିଆବାଦ ଏବଂ ମୋରାଦାବାଦରେ ପ୍ରବଳ ଶୀତଲହରୀ ଜାରି ରହିଛି। ପଞ୍ଜାବର ଅମୃତସର ଏବଂ ହରିୟାଣାର ଅମ୍ବାଲାରେ ମଧ୍ୟ ଶୀତଲହରୀ ଜାରି ରହିଛି। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 24ରେ ମୋଦି ଓଡ଼ିଶା ଆସିବା ନେଇ ସୂଚନା ଦିଆଯାଇଛି। ପଶ୍ଚିମ ଓଡ଼ିଶାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24ରେ ମୋଦି ସମ୍ବଲପୁର ଆସୁଥିବା ସୂଚନା ରହୁଛି। ମୋଦିଙ୍କ ଗସ୍ତ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସୂଚନା ଦେଇଛନ୍ତି। ପୁରା କାର୍ଯ୍ୟକ୍ରମ ନେଇ ସ୍ପଷ୍ଟ କିନ୍ତୁ ମିଳିନାହିଁ। ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ବି ଜାନୁଆରୀରେ ଆସିପାରନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଓ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିପାରନ୍ତି। କେରଳ ରାଜ୍ୟପାଳଙ୍କ ଉପରେ ଆକ୍ରମଣ, ଶାରୀରିକ ଆଘାତ ଦେବାକୁ ଉଦ୍ୟମ, ସାଂଘାତିକ ଅଭିଯୋଗ ଆଣିଲେ ରାଜ୍ୟପାଳ ଆରିଫ ମହମ୍ମଦ ଖାନ।
ରାଜ୍ୟପାଳଙ୍କୁ ବିମାନ ବନ୍ଦର ଯିବା ରାସ୍ତାରେ ଆକ୍ରମଣ ହୋଇଛି। ଦୁଇପଟୁ ତାଙ୍କ ଗାଡ଼ିକୁ ପିଟାପିଟି କରିଥିଲେ ଗୁଣ୍ଡା। ସେ ଗାଡ଼ିରୁ ବାହାରି ପଡ଼ିବାରୁ ପଳାଇଥିଲେ ଗୁଣ୍ଡାମାନେ। ଘଟଣାକୁ ନେଇ ରାଜ୍ୟପାଳ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆକ୍ରମଣ ପଛରେ ଷଡ଼ଯନ୍ତ୍ର ରହିଥିବା କହିଛନ୍ତି ରାଜ୍ୟପାଳ ଆରିଫ। ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ରାଜ୍ୟପାଳ। ଚାପରେ ନ ନଇବାରୁ ଶାରୀରିକ ଆଘାତ ଦେବାକୁ ଉଦ୍ୟମ ହୋଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ତାଙ୍କୁ ବିରୋଧ କରାଯାଇଛି। ସିଏମ୍ଙ୍କ କାର୍ଯ୍ୟକ୍ରମରେ ପୋଲିସ ପାଖକୁ ଆସିବାକୁ ଦେଉଛି କି, ଏମାନଙ୍କୁ କିପରି ପାଖକୁ ଆସିବାକୁ ଦିଆଗଲା, ସେ ପ୍ରଶ୍ନ ପଚାରିଛନ୍ତି ରାଜ୍ୟପାଳ। ଯେତେବେଳେ ସିଏମ୍ ତାଙ୍କୁ ବିରୋଧ କରୁଛନ୍ତି, ସେତେବେଳେ ବିଚରା ପୋଲିସ କ'ଣ କରିବ ବୋଲି ପ୍ରଶ୍ନ ଉଠିଛି। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ପରେ ରାଜସ୍ଥାନ। ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଆଜି ତା ଉପରୁ ଉଠିବ ସସ୍ପେନ୍ସ। ଏଥିପାଇଁ 3 ଜଣ ପର୍ଯ୍ୟବେକ୍ଷକ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେ ଏବଂ ଦଳର ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି 3 ପର୍ଯ୍ୟବେକ୍ଷକ ଆଜି ଜୟପୁରରେ ପହଞ୍ଚିବା ପରେ ଦଳର ସମସ୍ତ ବିଧାୟକଙ୍କୁ ନେଇ ବୈଠକ ବସିବ। ବିଧାୟକମାନଙ୍କ ସହିତ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ମୁଖ୍ୟମନ୍ତ୍ରୀ ରେସ୍ରେ ବସୁନ୍ଧରା ରାଜେ, ବାବା ବାଲକନାଥ, ଗଜେନ୍ଦ୍ର ସିଂ ଶେଖାୱତ, ଦିଆ କୁମାରୀ, କେ ଏଲ୍ ମୀନା, ଅଶ୍ୱିନୀ ବୈଷ୍ଣବ, ସିପି ଯୋଶୀ, ଓମ୍ ବିର୍ଲା, ରାଜ୍ୟବର୍ଦ୍ଧନ ସିଂ ରାଠୋର, ଅର୍ଜୁନ ମେଘୱାଲ, ଓମ୍ ମାଥୁର ପ୍ରମୁଖ ରହିଛନ୍ତି। ହେଲେ ଯାହା ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ହେବା ପାଇଁ ବସୁନ୍ଧରା ରାଜେ ଅଡ଼ି ବସିଛନ୍ତି। ଅତି କମରେ ଏକ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଦଳର କେନ୍ଦ୍ରୀୟ ନେତୃତ୍ୱ ଉପରେ ବସୁନ୍ଧରା ଚାପ ପକାଉଥିବା କୁହାଯାଉଛି। ହେଲେ ଦଳ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ନୂଆ ମୁହଁ ଦେବାକୁ ଚାହୁଁଛି। 199 ବିଧାନସଭା ଆସନ ବିଶିଷ୍ଟ ରାଜସ୍ଥାନରେ ବିଜେପି 115ଟି ଆସନରେ ବିଜୟୀ ହେବା ସହିତ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଜାମ୍ମୁ କାଶ୍ମୀର ସଂକ୍ରାନ୍ତ ଦୁଇଟି ବିଲ୍ ରାଜ୍ୟସଭାରେ ଗୃହୀତ ହୋଇଛି। ସେହି ବିଲ୍ ଦୁଇଟି ହେଲା ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ ଏବଂ ଜାମ୍ମୁ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍। ଗତ ସପ୍ତାହରେ ଲୋକସଭାରେ ଏହି ଦୁଇ ବିଲ୍ ଗୃହୀତ ହୋଇଥିବା ବେଳେ ଗତକାଲି ରାଜ୍ୟସଭାରେ ଗୃହୀତ ହୋଇଛି। ଏହି ବିଲ୍ ପାସ୍ ହେବା ଦ୍ୱାରା ଜାମ୍ମୁ କାଶ୍ମୀରରେ ବିଧାନସଭା ଆସନ ସଂଖ୍ୟା 83ରୁ 90କୁ ବୃଦ୍ଧି ପାଇବ। କାଶ୍ମୀର ପାଇଁ 47 ଏବଂ ଜାମ୍ମୁ ପାଇଁ 43 ଆସନ ରହିବ। ପିଓକେ ପାଇଁ ସଂରକ୍ଷିତ ରହିବ 24 ଆସନ। ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍ ଆଗତ କରିଥିଲେ। ଶାହା କହିଥିଲେ, ଏକ ନୂଆ ଏବଂ ବିକଶିତ କାଶ୍ମୀର ଗଠନ ଆରମ୍ଭ ହେଲା, ଯେଉଁଥିରେ ରାଜ୍ୟ ଆତଙ୍କବାଦରୁ ମୁକ୍ତ ହେବ। ଗୃହୀତ ହୋଇଥିବା ଦୁଇ ବିଲ୍ ଦ୍ୱାରା ଶାସନରେ କେତେକ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ରହିବ। ଏହା ସହିତ ବିଧାନସଭାରେ ଦୁଇ ଜଣଙ୍କୁ ମନୋନୀତ କରିବା ବ୍ୟବସ୍ଥା ମଧ୍ୟ ରହିବ। ଜଣକୁ କାଶ୍ମୀର ପ୍ରବାସୀ ସମୁଦାୟରୁ ଏବଂ ଅନ୍ୟଟି ପିଓକେର ବିସ୍ଥାପିତ ବ୍ୟକ୍ତିଙ୍କ ମଧ୍ୟରୁ ପ୍ରତିନିଧିତ୍ୱ ସୁଯୋଗ ମିଳିବ। ଗତ 75 ବର୍ଷ ହେଲା ଅଧିକାରରୁ ବଞ୍ଚିତ ହୋଇଥିବା ଲୋକମାନଙ୍କୁ ଏହାଦ୍ୱାରା ନ୍ୟାୟ ମିଳିବ। ବିସ୍ଥାପିତ ଲୋକଙ୍କୁ ସଂରକ୍ଷଣ ସୁବିଧା ଦ୍ୱାରା ବିଧାନସଭାରେ ସେହି ବର୍ଗର ସ୍ୱର ଶୁଣିବାକୁ ମିଳିବ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ତ୍ରୁଟି ଯୋଗୁଁ ଜାମ୍ମୁ କାଶ୍ମୀରର ଲୋକମାନେ ଅସୁବିଧା ଭୋଗିଛନ୍ତି। ତାହା ହେଲା ଅସମୟରେ ଯୁଦ୍ଧବିରତି ଘୋଷଣା ଏବଂ କାଶ୍ମୀର ପ୍ରସଙ୍ଗକୁ ଜାତିସଂଘକୁ ନେବା ବୋଲି ଶାହା କହିଥିଲେ। ତେବେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ସାଂସଦମାନେ ଶାହାଙ୍କ ଏହି ଉତ୍ତର ବେଳେ କକ୍ଷ ତ୍ୟାଗ କରିଥିଲେ। ଭାରତୀୟ ମୂଳ ଆମେରିକୀୟ ବ୍ୟବସାୟୀ ବିବେକ ରାମାସ୍ୱାମୀଙ୍କ ଆସନ୍ତା ବର୍ଷ 2024ରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଜଣେ ପ୍ରାର୍ଥୀ ଅଟନ୍ତି। ଏହି ସମୟରେ ବିବେକ ରାମାସ୍ୱାମୀଙ୍କ ହତ୍ୟା ଧମକ ଦିଆଯାଇଛି। ସେ ଅଭିଯୋଗ କରିଛନ୍ତି ଯେ ସୋମବାର ଆୟୋଜିତ ନିର୍ବାଚନୀ କାର୍ଯ୍ୟକ୍ରମ ସମୟରେ ବିବେକ ରାମସ୍ୱାମୀଙ୍କୁ ହତ୍ୟା କରାଯିବ ବୋଲି ଧମକ ଦେଇ ଦ ନ୍ୟୁ ହାମ୍ପଶାୟାର ଜଣେ ବ୍ୟକ୍ତି ବାର୍ତ୍ତା ଦେଇଛନ୍ତି। ରିପବ୍ଲିକାନ ପ୍ରାର୍ଥୀ ବିବେକ ରାମସ୍ୱାମୀଙ୍କ ମୁଖପାତ୍ର ସୋମବାର କହିଛନ୍ତି ଯେ ତାଙ୍କ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ପୂର୍ବରୁ ଜଣେ ବ୍ୟକ୍ତି ବିବେକଙ୍କ ମୁଣ୍ଡକୁ ଗୁଳି କରି ହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଏନେଇ ଅଭିଯୋଗ ମିଳିବା ପରେ ଟାଇଲର ଆଣ୍ଡରସନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବ୍ୟକ୍ତି ଜଣକ ହତ୍ୟା ଧମକ ଥିବା ମେସେଜ ପଠାଇଥିଲେ। ଗୋଟିଏରେ ରାମସ୍ୱାମୀଙ୍କ ମୁଣ୍ଡକୁ ଗୁଳି ମାରିବା ଧମକ ସହିତ ଅନ୍ୟଥିରେ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା। ଏନେଇ ଏଫ୍ବିଆଇ ପକ୍ଷରୁ କୁହାଯାଇଛି ଯେ ମେସେଜ ପଠାଯାଇଥିବା ଫୋନ୍ ନମ୍ବର ଟାଇଲର ଆଣ୍ଡରସନଙ୍କ ହୋଇଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। 38 ବର୍ଷୀୟ ରାମାସ୍ୱାମୀ ଦକ୍ଷିଣ ପଶ୍ଚିମ ଓହିଓର ବାସିନ୍ଦା। ତାଙ୍କ ମା ଜଣେ ଜେରିଆଟ୍ରିକ୍ ମାନସିକ ରୋଗୀ ବିଶେଷଜ୍ଞ ଏବଂ ତାଙ୍କ ପିତା ଜେନେରାଲ ଇଲେକ୍ଟ୍ରିକ୍ର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ପିତାମାତା କେରଳରୁ ଆମେରିକା ଆସିଥିଲେ। ଏବେ ରାମାସ୍ୱାମୀଙ୍କ ପ୍ରଚାର ମଧ୍ୟ ଜୋର ଧରିଛି।
ଗାଜା ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଦକ୍ଷିଣ ଗାଜା ଉପରେ ହୋଇଥିବା ଆକ୍ରମଣରେ ଅନେକ କ୍ଷୟକ୍ଷତି ହୋଇଛି। କିଛିଦିନର ନୀରବତା ପରେ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି ଇସ୍ରାଏଲ। ପଣବନ୍ଦୀ ଜୀବନ ବଞ୍ଚାଉଥିବା ଲୋକେ କେହି ବି ବଞ୍ଚିବେ ନାହିଁ, ସମସ୍ତଙ୍କୁ ମାରି ଦିଆଯିବ। ହମାସ ପକ୍ଷରୁ ଏଭଳି ବୟାନ ଆସିବା ପରେ ଆକ୍ରମଣ କରିଛି ଇସ୍ରାଏଲ। ଦକ୍ଷିଣ ଗାଜା ଉପରେ ଆକ୍ରମଣ ହୋଇଥିବା ବେଳେ ହମାସ ମଧ୍ୟ ପାଲଟା ଜବାବ ଦେଇଛି। ଯୁଦ୍ଧରେ ଏଣ୍ଟ୍ରି ମାରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ଏଆଇ ଟେକ୍ନୋଲୋଜି ବ୍ୟବହାର କରୁଛି ଇସ୍ରାଏଲ। ଟାର୍ଗେଟ ସ୍ଥିର କରିବା ସହିତ ବୋମାମାଡ଼ କରୁଛି ଏଆଇ। ଚରମପନ୍ଥୀ ହମାସର ଠିକଣା ସମ୍ପର୍କରେ ତଥ୍ୟ ପ୍ରଦାନ କରୁଛି। ରିମୋଟ ଜରିଆରେ ହମାସର ଠିକଣା ଉପରେ ଆକ୍ରମଣ କରାଯାଉଛି। ଏକ ସମୟରେ 100ଟି ଠିକଣା ଉପରେ ଆକ୍ରମଣ କରିପାରିବ ଏଆଇ। ସେପଟେ ଯୁଦ୍ଧ ଭୂଇଁରେ ଇସ୍ରାଏଲ ସେନା ପାଇଁ ବଡ଼ ସଙ୍କଟ ସାମ୍ନାକୁ ଆସିଛି। ଶ୍ରୀଙ୍ଗଲା ରୋଗରେ ଆକ୍ରାନ୍ତ ହୋଇଛନ୍ତି ଇସ୍ରାଏଲର ବହୁ ସୈନିକ। ଅପରିଷ୍କାର ପରିବେଶ ଏବଂ ଖାଦ୍ୟ ପାନୀୟ ଯୋଗୁଁ ବ୍ୟାପୁଛି ରୋଗ। ଆକ୍ରାନ୍ତ ସୈନିକଙ୍କୁ ନିଜ ଦେଶକୁ ଫେରାଇ ଆଣୁଛି ଇସ୍ରାଏଲ। ଜ୍ୱର ହେବା, ଦୀର୍ଘଦିନ ଧରି ଝାଡ଼ାରେ ରକ୍ତ ପଡ଼ୁଛି, ଯାହାଫଳରେ ଶରୀରର ଜଳୀୟ ଅଂଶ କମିଯିବା ସହିତ ଦୁର୍ବଳ ଅନୁଭବ ହେଉଛି। ଏଣୁ ଗାଜାରେ ଥିବା କିଛି ସୈନିକଙ୍କୁ ଫେରାଇ ଆଣୁଛି ଇସ୍ରାଏଲ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ପ୍ରଥମ ମ୍ୟାଚ୍ ବର୍ଷାରେ ଧୋଇଯିବା ପରେ ଆଜି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। 3 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଗୁଆବେରା ସେଣ୍ଟ ଜର୍ଜ ପାର୍କରେ ଖେଳାଯିବ। ତେବେ ଆଜିର ମ୍ୟାଚ୍ରେ ବର୍ଷା ବାଧକ ସାଜିପାରେ। ଅଷ୍ଟ୍ରେଲିଆ ବିପକ୍ଷ ସଫଳତା ପରେ ସୂର୍ଯ୍ୟକୁମାର ଯାଦବଙ୍କ ଯୁବ ଦଳ ବିଜୟ ଧାରା ଜାରି ରଖିବାକୁ ଆଶା ରଖିଛନ୍ତି। ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷରେ 4-1 ଶୃଙ୍ଖଳା ଜିତିଥିବାରୁ ଭାରତୀୟ ଦଳର ମନୋବଳ ଉଚ୍ଚରେ ରହିଛି। କିନ୍ତୁ ବିଦେଶ ପରିବେଶରେ ଦଳ କିଭଳି ଖେଳୁଛି ତାହା ଦେଖିବାର ଅଛି। ସେପଟେ ଦିନିକିଆ ବିଶ୍ୱକପ୍ ସେମିଫାଇନାଲରୁ ବିଦାୟ ନେବା ପରେ ଦକ୍ଷିଣ ଆଫ୍ରିକା ଦଳ ଟ୍ୱେଣ୍ଟି-20 ଫର୍ମାଟ ବିଶ୍ୱକପ୍ ପାଇଁ ମଧ୍ୟ ନିଜ ଯୋଜନାରେ ଏବେଠୁ ଲାଗିପଡ଼ିଛି। ପାର୍ଲାମେଣ୍ଟରୁ ବହିଷ୍କାର ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଟିଏମ୍ସି ନେତା ମହୁଆ ମୈତ୍ର। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଲୋକସେବା ସଦାଚାର କମିଟିର ଅନୁମୋଦନ କ୍ରମେ ଗତ ସପ୍ତାହରେ ମହୁଆ ମୈତ୍ରଙ୍କୁ ବହିଷ୍କାର କରାଯାଇଛି, ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସେ। କୋର୍ଟ ଏହାକୁ ଗ୍ରହଣ କରିଥିବା ବେଳେ ଖୁବ୍ ଶୀଘ୍ର ଏହା ଉପରେ ଶୁଣାଣି ହୋଇପାରେ। ହିରାନନ୍ଦିନୀ ଗ୍ରୁପର ସିଇଓ ଦର୍ଶନ ହିରାନନ୍ଦିନୀଙ୍କୁ ମହୁଆ ତାଙ୍କ ଲୋକସଭା ପୋର୍ଟାଲର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ଦେଇଥିବା ଅଭିଯୋଗ କରିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ନିଶିକାନ୍ତ ଏହାକୁ ଲୋକସଭା ବାଚସ୍ପତିଙ୍କ ନଜରକୁ ଆଣିଥିବା ବେଳେ ପରେ ଏହା ଏଥିକ୍ସ କମିଟିକୁ ଯାଇଥିଲା। ଏଥିକ୍ସ କମିଟି ଆଗରେ ମହୁଆ ତାଙ୍କ ପକ୍ଷ ରଖିଥିଲେ। ପରେ ଏଥିକ୍ସ କମିଟି ତାଙ୍କୁ ଲୋକସଭାରୁ ବହିଷ୍କାର ପାଇଁ ଅନୁମୋଦନ କରିଥିବା ବେଳେ ଗତ ସପ୍ତାହରେ ଏହା ଲୋକସଭାରେ ଆଗତ ହୋଇଥିଲା। ପ୍ରସ୍ତାବ ଉପରେ ଭୋଟିଂ ପରେ ମହୁଆଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରାଯାଇଛି। ତେବେ ପ୍ରସ୍ତାବ ଆଗତ ବେଳେ ତାଙ୍କୁ କହିବାକୁ ସୁଯୋଗ ଦିଆଯାଇ ନଥିବା ମହୁଆ ଅଭିଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲାପାଳଙ୍କ ମହାନତା, ଦିବ୍ୟାଙ୍ଗଙ୍କ ହାତରୁ ହଟିବ ଆଶା ବାଡ଼ି, ମିଳିବ ସ୍ୱୟଂଚାଳିତ ସ୍କୁଟି। ଗତକାଲି ପାଟନା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବା ଅବସରରେ ମହାନତା ଦେଖାଇଥିଲେ ପାଟନା ପୋଲିସ ଏବଂ ଜିଲ୍ଲାପାଳ। ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା କନ୍ଦେଇପଶିର ଶରତ ଚନ୍ଦ୍ର ନାୟକ ଗୋଡ଼ରେ ସମସ୍ୟା ଯୋଗୁଁ ସେ ଆଶାବାଡ଼ି ଧରି ମଧ୍ୟ ସଠିକ୍ ରୂପେ ଚାଲିପାରୁନଥିଲେ। ଏହାକୁ ଦେଖି ଗୋଟିଏ ପଟେ ପାଟନା ଥାନାଧିକାରୀ ଏବଂ ଅନ୍ୟପଟେ ଅନ୍ୟ ଜଣେ ପୋଲିସ କର୍ମଚାରୀ ଶରତକୁ ଟେକି ନେଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚାଇଥିଲେ। ଏଭଳି ଭାବେ ଜଣେ ଦିବ୍ୟାଙ୍ଗ ଆସୁଥିବା ଦେଖି ଜିଲ୍ଲାପାଳ ନିଜ ଚୌକିରୁ ଉଠି ଆସି ତାଙ୍କର ଅଭିଯୋଗ ଶୁଣିଥିଲେ। ତତ୍କ୍ଷଣାତ୍ ଶରତଙ୍କ ଚଳପ୍ରଚଳ ପାଇଁ ଏକ ସ୍ୱୟଂଚାଳିତ ସ୍କୁଟି ମଞ୍ଜୁର କରିବାକୁ ପାଟନା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ତାଙ୍କର ଅନ୍ୟ ସମସ୍ତ ଅଭିଯୋଗର ଯଥାଶୀଘ୍ର ସମାଧାନ କରିବା ପାଇଁ ଆଶ୍ୱାସନା ଦେଇଥିଲେ ଜିଲ୍ଲାପାଳ ଆଶିଷ ଠାକରେ। ବାଲିଯାତ୍ରା ଆୟୋଜନରେ ବ୍ୟାପକ ଆର୍ଥିକ ଅନିୟମିତତା ନେଇ ବିଭିନ୍ନ ଆଡ଼ୁ ଅଭିଯୋଗ ଆସିବା ପରେ ଶେଷରେ ମୁହଁ ଖୋଲିଛନ୍ତି CMC commissioner Nikhil Pawan Kalyan. CMC commissioner ସ୍ପଷ୍ଟ କରିଛନ୍ତି ଯେ ଟେଣ୍ଡରରେ ବିଭିନ୍ନ କାମ ପାଇଁ ଯେଉଁ ପରିମାଣର ଟଙ୍କା ଦର୍ଶାଯାଇଛି, ସେହି ଅନୁସାରେ ଉନ୍ନତମାନର କାମ ପାଇଁ ସମ୍ପୃକ୍ତ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ସଂସ୍ଥାଗୁଡ଼ିକ ତାର ଖିଲାପ କରିଥିଲେ। ସେମାନଙ୍କର କାମ ଅନୁସାରେ ଟଙ୍କା ପେମେଣ୍ଟ କରାଯିବ। ପୁରା ଟେଣ୍ଡରରେ ନିର୍ଦ୍ଧାରିତ ଗୋଟିଏ ବି ଟଙ୍କା ଟେଣ୍ଡର ନେଇଥିବା ସଂସ୍ଥାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେବେ ଖର୍ଚ୍ଚକୁ ନେଇ ବିଭିନ୍ନ ଆଡ଼ୁ ପ୍ରଶ୍ନ ଉଠୁଥିବାରୁ ସ୍ୱଚ୍ଛତା ପାଇଁ ଏକ ଯାଞ୍ଚ କମିଟି ଗଠନ କରାଯାଇଛି। କମିଟିର ରିପୋର୍ଟ ଆଧାରରେ କାମ କରିଥିବା ସଂସ୍ଥାକୁ ବିଲ୍ ପୈଠ କରାଯିବ। ସେପଟେ ଯାଞ୍ଚ କମିଟିରେ ସଦସ୍ୟତା ଥିବା ୱାର୍କର୍ସ କମିଟି ଅଧ୍ୟକ୍ଷ ତଥା ଶାସକ ଦଳର କର୍ପୋରେଟର କହିଛନ୍ତି ଯେ ଟେଣ୍ଡର ଅନୁଯାୟୀ ନିର୍ଦ୍ଦିଷ୍ଟ ଭାବେ ଯେଉଁ କାମ କରାଯିବା କଥା ତାହା ହୋଇନାହିଁ। ତେଣୁ ସେ ତାଙ୍କ ରିପୋର୍ଟ ଆଉ 2 ଦିନ ମଧ୍ୟରେ ପ୍ରଦାନ କରିବେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ବାଲିଯାତ୍ରାରେ ସ୍ୱାଗତ ତୋରଣ, ଲେଜର ଶୋ, ପ୍ରଜ୍ଞାପନ ରଥ ଏବଂ ଡିଜିଟାଲ ଏସି ହ୍ୟାଙ୍ଗର ଭଳି ଅନେକ କାର୍ଯ୍ୟକ୍ରମରେ ଆଖିବୁଜା ଦୁର୍ନୀତି ଏବଂ ଅନିୟମିତତା ହୋଇଛି ବୋଲି ଶାସକ ଏବଂ ବିରୋଧୀ ଦଳର କର୍ପୋରେଟରମାନେ ଅଭିଯୋଗ କରିଥିଲେ। ଏପରିକି ବାରବାଟୀ ବିଧାୟକ ମହମ୍ମଦ ମୋକିମ ବାଲିଯାତ୍ରାରେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇଥିବା ଅଭିଯୋଗ କରିଥିଲେ। ପାରାଦୀପରୁ ଷ୍ଟିଲ୍ କଏଲ୍ ନେଇ ଡେନମାର୍କ ଯିବାକୁ ଥିବା ଜାହାଜରୁ 220 କୋଟି ଟଙ୍କାର କୋକେନ୍ ମିଳିବା ଘଟଣା ଆହୁରି ରୋଚକ ମୋଡ଼ ନେବାକୁ ଯାଉଛି। ଗତ 1 ତାରିଖରେ ଜାହାଜର କ୍ରେନ୍ ଚାମ୍ବରରୁ ମିଳିଥିବା ଏହି କୋକେନ୍କୁ ନେଇ 10 ଦିନ ହେବ କଷ୍ଟମ ବିଭାଗ, ଦିଲ୍ଲୀର ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏବଂ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ ଚଳାଇଥିବା ବେଳେ ସାମ୍ପଲ ଟେଷ୍ଟ ପାଇଁ କୁଜଙ୍ଗ କୋର୍ଟର ଅନୁମତି ମିଳିସାରିଛି। ଜବତ କୋକେନ୍କୁ ମାଲଖାନା ନିଆଯାଇଥିବା ବେଳେ ସାମ୍ପଲ ଟେଷ୍ଟ ପାଇଁ ସଂଗୃହୀତ କୋକେନ୍ ଯାଇଛି ଲ୍ୟାବ୍। ଏବେ ପୁଣି ଖୋଜା ଚାଲିଛି କୋକେନ୍। କାଳେ ଜାହାଜରୁ କୋକେନ୍ ସମୁଦ୍ର ପାଣି ଭିତରକୁ ଫିଙ୍ଗି ଦିଆଯାଇଥିବ, ସେଥିପାଇଁ ତାର ତଲାସି ମଧ୍ୟ ଆରମ୍ଭ କରିଛି କୋଷ୍ଟଗାର୍ଡ। କୋଷ୍ଟଗାର୍ଡର ସ୍ୱତନ୍ତ୍ର ସମୁଦ୍ର ବୁଡ଼ାଳି ବା ସ୍କୁବା ଡାଇଭରମାନେ ଜାହାଜର ପାଣି ଟାଙ୍କିରେ ବୁଡ଼ି ବୁଡ଼ି କୋକେନ୍ ଖୋଜୁଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଘଟଣାରେ ଏବେ 10 ଜଣଙ୍କୁ ସ୍କାନରକୁ ନେଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ NCB ତଦନ୍ତ କରୁଛି। 3 କ୍ରିଉ ମେମ୍ବର, 6 କ୍ରେନ୍ ଅପରେଟର ଏବଂ ଜଣେ ଷ୍ଟିଭଡୋରିଂ ବରିଷ୍ଠ ସଦସ୍ୟଙ୍କୁ ସୋମବାର ପଚରାଉଚରା କରାଯାଇଛି। ଏମାନଙ୍କୁ ସାମ୍ନାସାମ୍ନି ବସାଇ ତଦନ୍ତକାରୀ ସଂସ୍ଥା ପଚରାଉଚରା କରୁଥିବା ବେଳେ ଜାହାଜ ଭିତରକୁ କିଏ କେଉଁ ସମୟରେ କେଉଁଠାକୁ କୋକେନ୍ ବଢ଼ାଇଲା ତାର ଖିଅ ତଦନ୍ତକାରୀ ସଂସ୍ଥା ଖୋଜୁଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାରେ ଆୟକର ଚଢ଼ଉ ବେଳେ ପୁଳାପୁଳା ଟଙ୍କା ଜବତ ଘଟଣାରେ ବଲାଙ୍ଗୀର ବିଜେପି ପକ୍ଷରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ବେଳେ ବଲାଙ୍ଗୀର ବିଜେପି ଘେରାଉ କରିଛି। ଏହା ସହିତ ଏହି ପୁଳାପୁଳା ଟଙ୍କା ଜବତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବଲାଙ୍ଗୀର ଜିଲ୍ଲା ବିଜେପି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀରରେ ପୁଳାପୁଳା ଟଙ୍କା ଜବତ ଘଟଣାରେ ବିଜେପି ପ୍ରତିବାଦ କରିଛି। ବଲାଙ୍ଗୀର ଜିଲ୍ଲାରେ ଆୟକର ଚଢ଼ଉ ବେଳେ ପୁଳାପୁଳା ଟଙ୍କା ଜବତ ହୋଇଥିଲା। ବଲାଙ୍ଗୀର ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବଲାଙ୍ଗୀର ବିଜେପି। ଏହା ସହିତ ପୁଳାପୁଳା ଟଙ୍କା ଜବତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବଲାଙ୍ଗୀର ଜିଲ୍ଲା ବିଜେପି।
ଆପଣ ଟିକେ ଦେଖିବେ ସିନା ଗୋପାଳ ଆଜ୍ଞା।
ନିଶ୍ଚିତ ରୂପରେ ବଲାଙ୍ଗୀରରେ ଯେନ୍ମାନେ ଅଛନ୍, ଦୀପକ ସାହୁ, ରାଜେଶ ସାହୁ, ବଣ୍ଟି ସାହୁ, ତାଙ୍କର ପାଖରୁ କୋଟି କୋଟି ଟଙ୍କା ଇଡି ତାଙ୍କର ଟଙ୍କା ଜବତ କରିଛନ୍, ଆୟକର ବିଭାଗ ଟଙ୍କା ଜବତ କରିଛନ୍। ତ ନିଶ୍ଚିତ ରୂପରେ ସେମାନଙ୍କୁ ତ ଏଇଟା ଗୋଟେ ଦିନର କାରବାର ନୁହେଁ, ତ ବର୍ଷ ବର୍ଷ ଧରିକରି ଯେନ୍ କାରବାର ଚାଲିଥିଲା ତାଙ୍କୁ ସୁରକ୍ଷା କିଏ ଦେଉଥିଲା? ନିଶ୍ଚିତ ରୂପରେ ଇନର ସ୍ଥାନୀୟ ନେତାମାନଙ୍କର ଛତ୍ରଛାୟା ତଳେ ରହିକରି ସେ ମାନେ ବେଫିକର କାରବାର କରୁଥିଲେ। ଏବଂ ରାଜ୍ୟ ସର୍ଭେ ଦାବି ଅଛି ଆମର ତାର ନିରପେକ୍ଷ ତଦନ୍ତ ହଉ, CBI ତଦନ୍ତ ହଉ।